ଏଠି ଆମର ବହୁତ ସାରା ସବସ୍କ୍ରାଇବର ଭାଇମାନେ ବି ଦେଖା ହେଲେ।
ଚାପାରେ ସେ ଦେଲା, ମୁଁ ଚାପାରେ ଖାଇଲି।
ଚାପାରେ ଖାଇଦେଲି ତ କ'ଣ କହିବ କୁହ?
କଣ ହଉଛି ସିଏ?
ତା ମୁଣ୍ଡ ପଗଳା ହେଇଛି। ମୁଥୁ gone mad, Muthu gone mad. Hello ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା, ଆଜି କେଉଁ ବାର? ସୋମବାର। ତ ଆଜି ହେଲା ସୋମବାର। ତ ସକାଳୁ ସକାଳୁ କ'ଣ ହେଲା, ମୁଁ ଏଇ ଯେଉଁ ମଝିରେ ଯେଉଁ ବର୍ଷା ହେଲା 2 ଦିନ ଖଣ୍ଡେ, 2 ଦିନ ଟୋଟାଲି ଗାଧେଇନି। ହେଲେ ସତ କଥା କହୁଛି, ମିଛ କାହିଁ କହିବି? ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ତ ପାଗ ତ ଯେଉଁ ଥଣ୍ଡା ଥିଲା, ମୁଁ ଗାଧେଇନି। ଆଜି ଟିକେ କ'ଣ କଲି, ପୁରା ସକାଳୁ ଉଠିକି ପୁରା ଦେଖିବ ତ ପୁରା ଫ୍ରେଶ୍ ଗାଧେଇ ପାଧେଇ ହେଲା, ଦାଢ଼ି ପାଟି ସାଇଜ୍ ସୁଇଜ୍ କରି ପୁରା ଚଇଁ ଚିକଣେଇ ବାହାରିଲି। ଏଇ ଯେଉଁ ମହାଶୟଟି ବସିଛନ୍ତି ଏଇଠି, ମୋତେ କହୁଛି, ଆଜି କ'ଣ ଏମିତି ଚଇଁ ଚିକଣେଇ ବାହାରିଲାଣି, କୁଆଡ଼େ ଯିବ କି, କାହାକୁ ଦେଖା କରିବାକୁ ଯିବ କି? କହିଛ ନା ନାହିଁ? କହିଛ ନା ନାହିଁ?
ଆଜି ସେ ପୁରା ସ୍ତ୍ରୀ ଲୋକଙ୍କ ଭଳିଆ ଘଣ୍ଟାଏ ଗାଧେଇଛନ୍ତି।
ଆରେ ମୁଁ 2 ଦିନ ଟିକେ ଗାଧେଇନି, ମୁଁ ଗୋଟେ ଭଲରେ ଗାଧେଇ ଟିକେ ସାବୁନ ଫାବୁନ ଗୋଟେ 5 ଟଙ୍କିଆ ଡେଟଲ୍, 5 ଟଙ୍କିଆ କହୁଛି, 10 ଟଙ୍କିଆ ଡେଟଲ୍ ସାବୁନ ମାରି ପୁରା ବଢ଼ିଆ ଗାଧେଇଲି। ମାନେ ଗାଧେଇଲି ବୋଲି ସେଟା ବି ତାର ପ୍ରୋବ୍ଲେମ୍। ବୋଉ ମୋତେ କହୁଛି ଯେ ତମେ କ'ଣ ସଜବାଜ ହେଇ ବାହାରିଲଣି, କାହାକୁ ଦେଖା କରିବାକୁ ଯିବ କି? ଏମିତିଆ କଥା କ'ଣ ପାଇଁ କହୁଛୁ? କ'ଣ ପାଇଁ କହିଲା ମୋତେ କହ ଆଗ।
କହିଲା।
କ୍ଷୀର ପାଣି ଆଣୁନି।
ହଁ, ଏଇ କହିଲା।
ହଁ, ମୋତେ କାହିଁ କହିଲା?
ଏଇ ପରଦିନରୁ ଟିକେ ଶିଖି ଯାଇଛି ପରଦିନ।
ପରଦିନଠୁ ଶିଖି ଯାଇଛି ତ, ପରଦିନଠୁ ଶିଖି ଯାଇଛି ତ ମୁଣ୍ଡ ଫୁଣ୍ଡ କାମ କରୁନି କି? ଆରେ ବେଶୀ କଥାବାର୍ତ୍ତା କହୁଛ।
ତୁ ଯୁଆଡ଼େ ଯିବୁ ସେ ତା ତୋ ବଡିଗାର୍ଡ ହେଇଯିବ ଆଉ କଣ।
ମୋ ବଡିଗାର୍ଡ ହେଇ ସେ ଯିବ ନାଇଁ? ମୋ ବୋଉ ଗୋଟେ ତାର ଅଲଗା ଫ୍ଲୋରେ ଥାଏ ସବୁବେଳେ, ଆଉ ମୋ ବୁଥୁ ତାର ଅଲଗା ଫ୍ଲୋ ଅଛି, ସିଲ୍ ମାଛ ଫ୍ଲୋରେ
ସେ ପେଙ୍ଗୁଇନ ଭଳିଆ ଦେଖନି।
ପୁରା ତ ସିଲ୍ ମାଛ ପେଙ୍ଗୁଇନ ଆଉ ପେଙ୍ଗୁଇନଟା ପଡ଼ିଗଲେ ଏମିତି ଦେଖାଯାଏ ନାଇଁ।
ପେଙ୍ଗୁଇନଟା ପଡ଼ିଗଲେ ଏମିତି ଦେଖାଯିବ।
ତ ସକାଳୁ ସକାଳୁ ଆମ ଘରେ ଏଇ ପ୍ରୋବ୍ଲେମ୍, କାହିଁକି ତମେ ସଜବାଜ ହେଲ? ମୁଁ ସଜବାଜ କିଛି ନାହିଁ ମ, ଖାଲି ଗାଧେଇଲି ଭଲରେ ସାବୁନ ଫାବୁନ ମାରିକି, ଆଉ ଖାଲି ଦାଢ଼ିଟା ଟିକେ ସାଇଜ୍ କରିଦେଇଛି।
ସେ ମସିଆ ଗଞ୍ଜିଟା କାହିଁ ପିନ୍ଧୁଛୁ?
କ'ଣଟା ଏଇଟା? ମସିଆ ଗଞ୍ଜି କାହିଁ ହବ? ଏଇଟା କାଲି ପିନ୍ଧିଥିଲି ସଫା ଗଞ୍ଜି, ଗୋଟେ ଦିନ ଅସନା ହେଇଗଲା ଦେଖୁନ। ଆଉ କ'ଣ ସବୁଦିନ ସଫା ସଫା କରି ପିନ୍ଧିବି? ବର୍ଷା ଦିନ ଏଇ ସହଜରେ ବାହାରେ ଲୁଗାପଟା ଶୁଖୁନି, ହେଲା ମେସିନ୍ ସିନା ଡ୍ରାଏ ମାରିଦେଉଛି, କିନ୍ତୁ ବାହାରେ ଶୁଖୁନି। ଖରା ତ ନାହିଁ, ଆଉ ଶୁଖିବ କେଉଁଠୁ? ତ ବର୍ତ୍ତମାନ ସକାଳୁ ସକାଳୁ ବ୍ରେଡ଼ ଭଜା ଖିଆ ହେଉଛି। ବ୍ରେଡ଼ ଭଜା ଭଲ ଲାଗେ ନା? ଜ୍ୱର ଟାଇମ୍ରେ ହେଲା, ଥଣ୍ଡା ମଣ୍ଡା ଜ୍ୱର ଫର ଟାଇମ୍ରେ ପାଟିକୁ କିଛି ଟେଷ୍ଟ ଭଲ ଲାଗେନି, କେବଳ ବ୍ରେଡ଼ ହିଁ ଟେଷ୍ଟ ଭଲ ଲାଗେ।
ବ୍ରେଡ୍ ଖାଇ ମାସେ ରହିଯିବ।
ଭଲ
ବ୍ରେଡ୍ ଖାଇ ମାସେ ରହିଯିବ।
ମୋ ବୋଉ ବ୍ରେଡ଼ ଖାଇ ମାସେ ରହିଯିବ। ତାପରେ ଲୋକ କହିବେ ଓଡ଼ିଆ ଭାଇ ତାଙ୍କ ମା ଖାଇବାକୁ ଦେଉନାହାନ୍ତି, ଶସ୍ତାରେ ବ୍ରେଡ଼ ଦେଇକି ଖେଳ କରିଦେଉଛନ୍ତି। ତ ବର୍ତ୍ତମାନ ବୋଉ ସେପଟ ମଙ୍ଗଳା ଘରୁ ଗଛ ଆଣିଛି। ଏ କେଉଁ କେଉଁ ଗଛ ଆଣିଛୁ କିରେ? କେଉଁ କେଉଁ ଗଛ ଆଣିଛୁ?
ଗୋଲାପ ଗଛ, ଗେଣ୍ଡୁ ଗଛ।
ଗୋଲାପ ଗଛ ଆଉ ଗେଣ୍ଡୁ ଗଛ। ସେ କାହିଁକି ଯେବେ ଯେଉଁ ବର୍ଷା ହେଉଛି, ଆମର କିଛିଟା କୁଣ୍ଡ ଉପରକୁ ପଳେଇଛି, ଛାତ ଉପରେ ବି ଯିବ, ଗଛ ଲଗେଇବ। ମୁଁ ଚାଲ ମୁଁ ଯିବି ଗଛ ଲଗା ଦେଖିବି। ଦେଖ ଗଛ ନେଇକି ଯାଉଛି ବାଲ୍ଟିରେ।
ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ।
କ'ଣ ବହୁତ ଗୋଟେ ହାର୍ଡ ହାର୍ଡ ଡାଇଲଗ ମାରୁଛି, ବୃକ୍ଷ ହିଁ ଜୀବନ। ମୁଁ କହିବି ପାଉଁରୁଟି ହିଁ ଜୀବନ। ତ ବର୍ତ୍ତମାନ ଉପରକୁ ପଳେଇଲୁ। ଏପଟେ ଇଲାକାରେ ଗୋଟେ ପୁରା ସଫାସଫି କରି ଧୁଆ ଧୁଇ ଧୁଆ ଧୁଇ ବର୍ଷା ପାଣି ଜମିଛି। ଏଟା ଗୋଟେ କୁଣ୍ଡ ଅଛି, ଏଇଠି ବୋଉର କୁଣ୍ଡ ଅଛି, ଗଛ ଅଛି, ଏଟା ଏବେ ଲଗେଇବ। ମୋ ବୋଉ ଭାଇ ଗଛ ପାଗଳା, ତ ଆଗରୁ କହିଛି, ଏବେ ବି କହୁଛି, ଜାଣିଥିବେ। ଆଉ ମନେ ପଡ଼ୁଛି କେବେ କେବେ ଏଠି ମାଟି ଆଣି ଲଗେଇବ, ମାଟି ଲାଗିବ, ଗଛ ଫଛ ହେବ। ସେପଟେ ସରିଲା ପରେ ଏକାଥରେ ମାଟି ଆସିବ। ଗୋଟେ ଗୋଟେ ଟ୍ରାକ୍ଟର ମଗେଇଦେବି, ସେ ପୁରା ଫୁଲ୍ ହେଇଯିବ, ସବୁଠୁ ବଢ଼ିଆ।
ମାଟି କୋଉଠି? ମୁଁ ତାକୁ ଅର୍ଡର କରିସାରିଲିଣି ବୋହିବା ପାଇଁ।
ଆଚ୍ଛା, ମାଟିର ଦେଖା ନାହିଁ, ମୋ ବୋଉ ଯିଏ ବୋହିବ ସେ ତାକୁ ଅର୍ଡ଼ର କହିସାରିଲାଣି। ସେପଟେ ଆମର ରୁମ୍ କାମ ଚାଲିଛି, ସାମ୍ନା ପ୍ଲାଷ୍ଟର ଟିକେ ହେଇଗଲାଣି, ଅଲମୋଷ୍ଟ ସରିଗଲାଣି। ଆଉ ମାନେ ପ୍ଲାଷ୍ଟର ସରିଲା ପରେ ପୁଣି ଆଉ ଦୁନିଆ କାମ ଅଛି, ଟାଇଲି, ମାର୍ବଲ, ରଙ୍ଗ ଫଙ୍ଗ, ଦୁନିଆ ଯାତ୍ରା ଅଛି। ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ। ଆଉ ଗୋଟେ ଭଲ କଥା ହେଲା, ମୋ ବୋଉ ହାତରେ ସବୁ ଗଛ ବଞ୍ଚେ, ସୁମି ହାତରେ ସବୁ ଗଛ ବଞ୍ଚେନି। ମୋ ବୋଉ ଗଛ ଲଗେଇବ ମାନେ ସେ ଯେମିତି ହେଲେ ବଞ୍ଚିବ, ମାନେ ଯେମିତି ହେଲେ ତ ଯେମିତି ହେଲେ ବଞ୍ଚିବ। ଆଉ ମୋ ବୋଉ ହାତ ପୁରା ଅଲଗା ପ୍ରକାର ହାତ। ତ ମୁଁ ଗୋଟେ ଗୋଟେ ଚାରା ପାଇଁ କଣା କରିଦେଉଛି, ବୋଉ ତାର ଗୋଟେ ଗୋଟେ ଲଗେଇ ଚାଲିଛି। କାହିଁକି ମାଟି ଗୁଡ଼ା ରହି ରହି ପୁରା ଟାଣ ହେଇଯାଇଛି, ଗେଟା ହେଇଯାଇଛି, ପଶୁନି। ତ ପାଣି ପୁରୀ ଟିକେ ଲୁଜ୍ କରି କଣା କରିଦେଲେ ତାର ଗଛଟା ରହିବ। ଆଉ କେତେ ଗଛ ଦେଖ ଆଣିଛି ଦେଖ, ସେପଟେ ଦୁଇଟା ଖଣ୍ଡେ ଲଗେଇ ଦେଇଛି।
ଏଟା ପାଣି ନା ନାହିଁ? ଏଟା ପାଣି ନା ନାହିଁ?
ଅଣ୍ଡା ହଁ ପାଣି ପା।
ଏଟା ପାଣି ତ।
ତ ଏବେ ଷଣ୍ଢ ନଡ଼ି ହେଇଗଲାଣି ଘର ପାଖରେ ଆମର। ଭାଇ ଯାହା କରୁଛ କର, ମୋ ଗାଡ଼ିରେ ପିଟି ହେବନି କହିଦେଉଛି, ମୋ ଗାଡ଼ିରେ ପିଟି ହେବନି କହୁ, ସବୁ ଷଣ୍ଢ ଗାଈମାନଙ୍କୁ କହିଦେଉଛି।
କ'ଣ କହିବ, ଉତ୍ପାତ ସକାଳୁ ସକାଳୁ ଷ୍ଟାର୍ଟ ହେଉଛନ୍ତି। ଆଉ ଆଗରୁ ଥରେ ଆମର ସେଠି ଗୋଟେ ବାଇକ୍ ଥୁଆ ହେଇଥିଲା, ସେଇଠି ଏମିତି ଷଣ୍ଢ ନଡ଼େଇଲେ ସେ ବାଇକ୍ଟା ଓଲଟେଇକି ପୁରା ଗୁଣ୍ଡ କରିଦେଲେ, ତାକୁ ମାନେ ଅବସ୍ଥା ଖରାପ କରିଦେଲେ। କ'ଣ ସେ ହେଉଛନ୍ତି ମଞ୍ଜା, ସବୁବେଳେ ଗୋଟେ ଷଣ୍ଢ ନଡ଼ିକିଡ଼ି ଚାଲେ। ଓକେ, ତ ବର୍ତ୍ତମାନ ବୋଉ ତାର ଗଛ ଫଛ ଲଗା ସରିଗଲା। ଏଠି ମାନେ ଏଇ ଜାଗାରେ ଯଦି ଅଳ୍ପ ଟିକେ ଏଠି ଖାଲି ସେ ଯେଉଁ କ'ଣ ଗେଣ୍ଡୁ ଗଛର ଚାରା ଆଣିଥିଲା, ମାନେ ସେପଟ ଘରୁ ଓପାଡ଼ିକି ତା ଯେଉଁ ଡାଳପତ୍ର ଆଣିଥିଲା, ଯେମିତି ଶୀତ ଦିନ ଆଡ଼ୁ ଫୁଲ ଫୁଟିବ ହେଲା। ତ ଯେହେତୁ ଏବେ ସେ ଆରେ ତାକୁ ଗେଣ୍ଡୁ ଗଛରେ ଚାରା ଲଗେଇଲାଣି ଗୋଲାପ ଗଛରେ, ମାନେ ଖାଲି ବଞ୍ଚିଯିବା ଦରକାର।
ସେ ଖାଲି ବଞ୍ଚି ଯାଉ
ମାନେ ବଞ୍ଚିଲା ପରେ ତାକୁ କ'ଣ ପୁଣି
ତାକୁ ପୁଣି ତାକୁ କାଟିକି ପୁଣି ଲଗେଇବି।
ତାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବ। ଆଉ ଦ୍ରୁତ ମୁଣ୍ଡ ମୋ ବୋଉର ସେପଟେ ଗଛ ଅଛି ପାଖାପାଖି 40ଟା 50ଟା ଖୁଣ୍ଡ ଅଛି ମଙ୍ଗଳା ପାଖରେ। ସବୁତିକ ଗୋଟାଏ ଟ୍ରାକ୍ଟର ଲୋଡ଼ ହେବ।
ଆଣିଲେ ସବୁ ମାରିଦବ ମୋ ଗଛକୁ।
ନା ମାରିଦେବ କାହିଁକି? ଶୁଣୁ, ତଳେ ନା କ'ଣ କହିଲୁ, ଖରା ଫରା ହଉନି ବୋଲି ଗଛଟା ରହୁନାହାନ୍ତି ଭଲରେ। ଉପରେ ଉପରେ ଖରା ଫରା ଗୋଟେ ପ୍ରାକୃତିକ, ସେମାନେ ଯଦି ଭାଇବରେ ରହିବେ, ଏଇଟା ଥୋଡ଼ି ନା ମାନେ ତଳେ ଭଲରେ ରହିବେ। ସେଠୁ ଆସିବ 40ଟା କ'ଣ ଟ୍ରାକ୍ଟର ନେଇ ଆସିବି, ଗୋଟାଏ ଥରକରେ ନେଇ ଆସିବି।
ସେଠିଆ ଗଛ ରାଜି ହଉନାହାନ୍ତି ଏଠିକି ଆସିବା ପାଇଁ।
ସେ ଦେଖୁଛ କେମିତି କହୁଛି, ସେଠିଆ ଗଛ ରାଜି ହେଉନାହାନ୍ତି। ମୋ ବୋଉ ଆକ୍ଚୁଆଲି ଗଛ ସହିତ ଟିକେ ଏତେ ଇମୋସନ୍, ଗୋଟେ ଗୋଟେ ବେଳେ ଯଦି ଗୋଟେ ଗୋଟେ ଗଛ ମରିଯିବ, ମୋ ବୋଉ ସେଦିନ ଖାଏନି ହେଲା। ଅତି ଗଛର ଭାବ ପିରତି ଅଧିକା ଅଧିକା ଟିକେ ମୋ ବୋଉର ଅଛି। ଆଉ ଓକେ, ତ ଆଜି ମୁଥୁର ଆଉ ଗୋଟେ ବେଡ଼୍ ଆସିଛି, କାରଣ ତାର ଯେଉଁ ଘରଟା ଆସିଥିଲା ସିଏ ବଡ଼ ହେଇଗଲାଣି, ସିଏ ଟୋଟାଲ ଜାଗା ହେଉନି ତା ଦେହରେ ହେଲା। ତା ମୁଣ୍ଡ ପିଟି ହେଉଛି, ସିଏ ଶାନ୍ତିରେ ଶୋଇପାରୁନି। ତ ସେଇଟା ଟୋଟାଲି ମାନେ ସେ ଘରର ଆସପାସକୁ ବି ସିଏ ଯାଉନି। ତ ମୁଁ କହିଲି ଠିକ୍ ଅଛି, ଯେହେତୁ ସେ ପିଲାଟା ବଡ଼ ହେଇଯାଇଛି, ତା ପାଇଁ ଏଇଟା ଗୋଟେ ଘର ମଗେଇନି, ତା ପାଇଁ ଏଇଟା ଗୋଟେ ବେଡ଼୍ ମଗେଇଛି। ଏଇଟା ବେଡ଼୍ ପୁରା ନର୍ମାଲ୍ ଯେମିତି ଡଗ୍ ବେଡ଼୍ ଯେମିତି ପୁରା ସେମିତିଆ ଅଛି। ଏଇଟା ବି ଆର ବି ସାଇଜ୍ ଫାଇଜ୍ କିଛି ଜଣା ନଥିଲା। ଦେଖିବା ଏଇଟା ହେଉଛି ନା ନା କ'ଣ, ତାକୁ ଦେଖିବା। ଆଉ ହେଲା ତ ଭଲ କଥା, ନହେଲେ ସବୁବେଳେ ଖାଲି କହୁଛି ଖଟରେ ଶୋଇବ। ମୁଥୁର ବେଡ଼୍
ହଁ।
ତା ଘର ବେଡ୍ ଆଣିଲୁ।
ତ ବେଡ଼୍ ଆସିଗଲା। ବର୍ତ୍ତମାନ ମୁଥୁର
ସିଏ ଛାଡୁ ଆଉ ବଲ୍ ଭାବିକି ଖେଳିଲେ।
ସିଏ ବଲ୍ ହେଇ ଦେଖ ତ କାମୁଡ଼ିଲାଣି। ଏ ସ୍ପଞ୍ଜଟା ନା ପୁରା ପୁରା ସଫ୍ଟ ଫୋମ୍ଟା ପୁରା।
ସେ କାମୁଡ଼ିଛି,
ଏ ରହ, ଏ ଆବେ ଖୋଲିବାକୁ ଦେ।
ଆରେ
ସେ ଜୋର କରୁଛି ସେ।
ଆରେ ମୁଥୁ ଯେ ଖୋଲିବାକୁ ଦେ ରେ ଭାଇ, ତୋର ହିଁ ବେଡ଼, ତୋର ନେଇଯାଉନାହାନ୍ତି। ତ ବର୍ତ୍ତମାନ ମୁଥୁକୁ ଆମେ କଳା ପାଣି ସଜା ଦେଇ ଦେଇଛୁ, ସିଏ ତାର ଖୋଲିବ। ଇଏ ବୋ ବୋ ହଉନି ଜମା, ସେ ଫିଟେଇକି ଦେଖ ଆଗ କ'ଣ ଅଛି ତା ଦେହରେ, ତାପରେ ତୁ ଯାଇ ଏ ଦେଖାନି, ଡେଇଁ ପଡ଼ିବ ନହେଲେ ଚୌକିରୁ। ଆରେ ଭାଇ ତୋରି ଜିନିଷରେ ସେ କ'ଣ ସମୟ ହେଉଛି ଦେଖିଲ।
ଏଇଟା ମତେ କଣଟା
ଏ ମୋ ପୁଅର ନୂଆ ବେଡ୍ ଆଉ
ହଉଛି ତାକୁ ଏ ବଲ୍ ଖେଳିକି
ଏଇଟା ବଲ୍ ନୁହେଁ ରେ ଭାଇ।
ତାହେଲେ ଗୋଟେ ଏମିତିଆ ବଡ ବଲ୍ ଆଣିବ।
ହଉ ଆଣିବା ଆଉ।
ଏଇଟା ବଡ଼, ଏଇଟା ବଡ଼ ଆଣିଦେ।
ସେଟା ବଢ଼ିଆ ଅଛି ପିଟେ। ଏଇଟା ପୁରା ଏଇଟା କେଉଁ ସାଇଜ୍ଟା ମୁଁ ଅର୍ଡ଼ର କରିଛି ମୋର ମନ ନାହିଁ। ଆଉ ସାଇଜ୍ଟା ଦେଖ ଫିଟିକି ଆଗ।
ହଁ, ବଡ ହେଲେ ବୁଲି ବୁଲି ଶୋଇବ ଆଉ।
ହଁ, ଏ ନାଇଁ ବି ବଡ଼ ସାଇଜ୍ଟା ଅଛି, ମୁଁ ଏକ୍ସପେକ୍ଟ କରିନଥିଲି ଏତେ ବଡ଼। ଏ ହେଲା, ଏବେ ଏଇଟା ଏମିତିଆ ଡିଜାଇନ୍ କ'ଣ ଦେଇଛି? ହଁ ଚଳିବ, ଭଲ ଅଛି।
ମୁଁ ଆଗ ବସି ସାରେ।
ନାଇଁ, ଏ ଡାର୍କ ପଛ।
ଯୋଉଟା ଯୋଉ ପଟେ ରଖିଲେ ଚଳିବ।
ମା, କି ସୁନ୍ଦର ହେଇଛି।
ନାଇଁ, ଯୋଉଟା ଯେ କିନ୍ତୁ ସିଏ ଅସନା ବେଶୀ କରିଦବ।
ଆରେ ମୂର୍ଖ, ତା କଲର୍ ଲାଇଟ୍ କଲର୍, ଏଇଟା ଡିପ୍ଟା କଲର୍, ଇଏ ବେଶୀ ଦେଖ। ଓଲଟା ତାକୁ, ଓଲଟା ତାକୁ ତ କହୁଛୁ।
ହଁ ଲୋ, ମୁଁ ତାର
ଏ ମୁଣ୍ଡରେ ବୁଦ୍ଧି ନାହିଁ ଗୋଟେ ସୁମିର। ହଁ, ତାକୁ କର, ତାକୁ ପାରେ।
ହଁ, ଏଇଟା
ହଁ,
ହଁ, ମୋ ମୁଣ୍ଡରେ ବୁଦ୍ଧି ନାହିଁ।
ଯେମିତି
ତମ ମୁଣ୍ଡରେ ସତ ତ ବୁଦ୍ଧି ନାହିଁ, ଖାଲି ଗୋବର ଖାଲି ଭର୍ତ୍ତି କରି ମୋ ଶାଶୁ ପଠେଇ ଦେଇଛନ୍ତି। ତ ବର୍ତ୍ତମାନ ମୁଥୁକୁ ଦେଖୁଛି କ'ଣ ହେଉଛି, ସେ ତ ଶୁଙ୍ଘୁଛି କ'ଣଟା ଏଇଟା। ଗୋଟେ ଜିନିଷ ହେଇଛି। ଆରେ ତୋରି ବେଡ଼୍ରେ ଭାଇ ଶୋଇପଡ଼େ ଏଇଠି, ତୁ ଏଇଠି ରାତିରେ ଶୋଇବୁ। ହଇରାଣ କରୁଛୁ ସବୁବେଳେ ଖାଲି ଖଟରେ ଶୋଇବା ପାଇଁ ଯାହା ହେଉଛି।
ମୁଥୁସୁ।
ନାଇଁ, ସେ ଶୁଙ୍ଘୁଛି, କିଛି ଦେଖୁଛି କ'ଣ ଜିନିଷ କ'ଣ ଗଲା। ଏଇ ପାଗଳା ଭଳିଆ ହବ ତ ଆଉ। ଏଇ ଗଦି ଦେଖିଲି କିରେ ବେ, ଏମିତି କ'ଣ ହଉଛୁ? ଆବେ ନୂଆ ଜିନିଷଟା। ଆରେ ଆରେ ଦେଖୁନ
ଛୋଟ ଛୁଆ ପାଇଁ କେହି ମଗଉନଥିବେ ଏମିତିଆ।
ଯାହା ହଉଛି, ଦେଖିଲୁ ବୋଉ ସିଏ। ଆବେ ଏମିତି କ'ଣ ହଉଛୁ ଏଇଟା?
ତା ଶାନ୍ତ ହବ।
କଣ ହଉଛି ସିଏ?
ତା ମୁଣ୍ଡ ପଗଳା ହେଇଛି। Muthu gone mad, Muthu gone mad.
ମୁଣ୍ଡ ବାଜିବ।
Muthu ଘରେ ସୁମି ବସିଥିଲା ବୋଲି ଯୋଉ ରାଗ ତାର।
ତା ମାନେ ତାଇ ତୁ ଏଠି ବସ।
କାମୁଡିଦେଲା ମତେ କେତେ ଦେଖିଲ।
କ'ଣ ଦରକାର ଥିଲା ତମେ ତା ଘରେ ବସିବା ପାଇଁ?
ତୁ ଭଲ ହେଇଛି, ଭଲ ହେଇଛି। କାଇଁ ମାଇଲୁ ତାକୁ?
ତା ଘରେ ବସିଲା ଦେଲା ମୁଥୁ ଭଲ ହେଇକି। ତ ବର୍ତ୍ତମାନ ଦେଖିପାରୁଥିବେ ଜୋରେ ବର୍ଷା ହେଲାଣି, ଆଉ ବର୍ଷା ଦେଖି ମୋ ବୋଉ ପୁରା ମନ ଖୁସି।
ଗଛ ଲଗେଇ ଆସିଛି।
ଗଛ ଲଗେଇଛି ନାଇଁ?
ଆଜି କଣ କି କାମ ହବ, ଟାଙ୍କି ତ ସଫା ହେଇଗଲା, ଏଇ ଯୋଉ ଡ୍ରେନ୍ ଚାମ୍ବର, ମନ ଖୁସି।
ହଁ ହଁ ହଁ।
ଆଉ ଭିତରେ କାମ କରୁଛି,
ତୋ ମେନ୍ ଖୁସିଟା ହଉଛି ଗଛ, ସେଇଟା କହ।
ଗଛ ବଞ୍ଚି ହଁ
ଆରେ ବର୍ଷା ପାଗରେ ଗଛ ଲଗାନ୍ତିନି, ବଢି ଯାଏ ଜଲ୍ଦି।
ମୋ ବୋଉ ଆଗ ତାର ଫ୍ୟୁଚର ପ୍ଲାନିଂ କରିଲେ, ଏବେ ଗଛ ଲଗେଇଲେ ଯେମିତି ଶୀତ ଦିନ ଗୋଟେ ଗେଣ୍ଡୁ ଫୁଲ ପାଇବ, ଏଇ ତ କଥା।
ପାଇବ।
ଚାଲୁ। ଆଉ ତାର ଦେଖ ଗଦି ଆଣିଛି, ସେ ସେଠି ପଡ଼ିଛି। ଯଦି ଗଦିରେ ମୁଁ ବସିବି କି ଯଦି ସୁମି ବସିଯିବ, ତାପରେ ତା ରାଗ ଦେଖିବ।
ତମେ ଟିକେ ବସିଲ, ତମେ ଟିକେ ବସିଲ,
ସିଏ ଏମିତି ବସି
କାମୁଡ଼ି ଦବ, କାମୁଡ଼ି ଦବ।
ତମେ ବସ, ମୁଁ ଦେଖ।
ର ମୁଁ ତ ଗଦିରେ ମୁଁ ବସିଲି।
ସେଇଟା ସିଧା କରି ପକାଅ ଆଗ।
ଆଇଲା ଦେଖ, ଆଇଲା ଦେଖ, ଆଇଲା ଦେଖ,
କଣ କରିଲ?
ଦେଖ ଆଇଲା, ରାଗିକି ଆଇଲା।
ବୁଝେଇକିନା ତା ବାପା ଚିଲଉଛି।
ନା କେ ଦେଖ, ମତେ କିଛି କହୁନି। ତମେ ବସିଲେ କାହିଁ ତମ କାମୁଡ଼ିଲା?
ତୁ ସେଇଠି
ହେ ଦେଖ,
ପୁରା ସେଟ୍ ହେଇଗଲା, ଜାଗା ଖୋଜିଲାଣି, ଜାଗା ଖୋଜୁଛି, ଜାଗା ଖୋଜୁଛି।
ସେ ତୋ କୋଳରେ ଶୁଏନି ନା,
ସେ ରାତିରେ ମୋ କୋଳରେ ଶୁଏ ନା।
ସେ ଜାଗା ଖୋଜି
ସେ କଣ ଶଳା ଗଦି ମୋ ଆଇଛି, ବାପା କଣ ଏଠି ସବୁ ବସିଛି?
କଣ ସବୁଆଡୁ ଟିକେ ବି ଜାଗା।
ସେ ଭାବୁଛି ଯେ ମାଲୁ ଦେଲା, କାମୁଡ଼ି ଦେଲା।
ସେ ଭାଇ ବାପା ଯୋଗ କରୁଛି ବୋଧେ ଗଦିରେ ବସି।
ଏକ ରାଗିଲାଣି, ରାଗଟା ତାର ଷ୍ଟାର୍ଟ ହେଲାଣି। ଇଲୋ ବୋପାଲୁ, ଏ ଭାଇ ମୁଁ ଉଠିଯାଏ, ର ଉଠ ଉଠ, ମୁଁ ଯାଏ, ର ର ର ମୁଁ ର ମୁଁ ଉଠିଯାଏ।
ପୁରା ତୁ
ହଁ, କାମୁଡ଼ି ଦଉଛି ବେ।
ଅଧା ଅଧା ବଳୁଥିଲା।
ଓ କି ମଧୁର, କି ସଲିଡ ବାରିଶ ହତିଶ, ଇସ୍ ଜବର ବର୍ଷା। ତ ବର୍ତ୍ତମାନ ଆମର ଲଞ୍ଚ ଆସିଛି ଭାତ, ଡାଲି, ପୋଟଳ ଆଳୁ ଭଜା, ଆମ ଫେଭରେଟ୍ ଆମ୍ବୁଲ ସହିତ କଞ୍ଚା ଲଙ୍କା ଚକଟା, ମସ୍ତ ଲାଗେ। ଓକେ, ତ ବର୍ତ୍ତମାନ ଲଞ୍ଚ ଫଞ୍ଚ କରିକି ଶୋଇପଡ଼ିଥିଲୁ। ବର୍ଷା ଦିନ କିନ୍ତୁ ଯାହା କୁହ ନିଦ ବଢ଼ିଆ ହୁଏ, ପୁରା ସଲିଡ୍ ନିଦ ହୁଏ। ମାନେ ଯାହା ବି ଖାଅ, ସାଦା ଖାଅ, ଆଇଁଷ ଖାଅ, ନିଦଟା ଗୋଟେ ଅଲଗା ପ୍ରକାର ନିଦ ହୁଏ। ଆଉ ତ ଖାଇକି ପୁରା ଶୋଇଛି। ଏବେ ଟାଇମ୍ ହେଇଛି ମାତ୍ର 6ଟା ବାଜି, 6ଟା ବେଳେ ବି ଉଠିଲି। ଆଉ ଉଠିବା ପରେ କିଛିଟା ଜିନିଷ ଏମିତି ଦେଖିଲି, ମୁଥୁର ହରକତ ଦେଖିକି ଆମେ ସମସ୍ତେ, ମୁଁ, ବୋଉ, ସୁମି ଫାଇନାଲ୍ କଲୁ, ତାର ଯେଉଁ ବେଡ଼୍ଟା ଅଛି ଏଇଟା ରଖିବୁନି। କାହିଁକି? କାରଣ ମୁଁ ତାର ଫଟୋ ଦେଖୁଥିଲି, ଯେଉଁଟା ମୁଁ ଅର୍ଡ଼ର କରି ଯେଉଁ ଟାଇପ୍ର, ମାନେ ଡିଜାଇନ୍ ଟୋଟାଲି ଅଲଗା ହେଲା, ଆସିଛି ଟୋଟାଲି ଅଲଗା ହେଲା। ମୁଁ ଟିକେ ମୁଁ ଯେଉଁ ମୋତେ ଯେଉଁଟା ମୁଁ ଦେଖିଲି ସାଇଡ଼୍ରେ ଫଟୋ ଯଦି ପକେଇଦେବି, ଏଇ ଯେଉଁ ବିଟ ଗୁଡ଼ା ଦେଖୁଛନ୍ତି, ଏଇ ଯେଉଁ ଚାରିପଟେ ଯେଉଁ ବର୍ଡ଼ର ଅଛି, ସେଟା ମାନେ ମୋଟା ଫୋମ୍ରେ ଟିକେ ଅଧିକା ଟିକେ ସ୍ପଞ୍ଜି ଟାଇପ୍ର ଦେଖାଯାଉଥିଲା ଫଟୋରେ ହେଲା। ଫଟୋରେ ଭଲ ଦେଖାଯାଉଥିଲା, କିନ୍ତୁ ଏଠି ଆଇଲା ବେଳକୁ ଟିକେ ଅଲଗା ଟାଇପ୍ର ପଠେଇଛନ୍ତି, ପୁରା ସେନ୍ତରାଟେ। ମାନେ ତା ଉପରେ ମୁଁ ବସିକି ଦେଖିଲି ମୋ ପିଚା କାଟିଲା। ତେଣୁ ମୁଥୁର ଯାହା ହେବ। ତେଣୁ ମୁଁ କହିଲି ନାହିଁ, ଏ ଜିନିଷ ଭାଇ ରଖି ରିଟର୍ନ ମାରିଦେବା, ଆଉ ଗୋଟେ ଅର୍ଡ଼ର କରିବି ନା ଏବେ ଠିକ୍ ନାହିଁ। ବୋଉ କହିଲା ଏବେ କିଛି କରନି, କାରଣ ସେ ତ ଆମ ସାଙ୍ଗରେ ଖଟରେ ଶୋଉଛି, କାହିଁ ଶୁଖିଲାଟାରେ ପଇସା ୱେଷ୍ଟ କରିବୁ? ମୁଁ କହିଲି ଏଇଟା ବି ଠିକ୍ କଥା। ତ ଏଇଟା ପଡ଼ିଲା 730 ଟଙ୍କା, ହଁ 730 ଟଙ୍କା 40 ଟଙ୍କା ପଡ଼ିଲା। କିନ୍ତୁ ପଇସାକୁ ସେଇ ଆମ ମାନେ ଆମାଉଣ୍ଟକୁ ଜିନିଷ ଟୋଟାଲି not worth ଇଟ୍ ହେଲା, ଟୋଟାଲି ୱର୍ଥ ଇଟ୍ ନୁହେଁ। ଆଉ ଯେହେତୁ ଏତେ ଦାମୀ ନେଉଛନ୍ତି, ଫୋମ୍ ଟିକେ ବି ନାହିଁ ତା ଦେହରେ, ତୁଳା ନାହିଁ ହେଲା ଟୋଟାଲି। ତାଠୁ କ'ଣ ଅଧିକା ତୁଳା ଆମର ଏଇ ଗୋଟାଏ ତକିଆରେ ଥିବ। ତେଣୁ ସେଇଟା ହେଲା ଫାଇନାଲ୍ ହେଲା, ତାକୁ ମୁଁ ରିଟର୍ନ କରିଦେବି। ଆଉ ସିଏ ତାର ଆମ ସାଙ୍ଗେ ସେମିତିରେ ବି ଆମ ସାଙ୍ଗେ ଶୋଉଛି, ଆଗକୁ ବି ଆମ ସାଙ୍ଗେ ଶୋଇବ। ଆଉ ଓକେ, ଏଇ ତ ବର୍ତ୍ତମାନ ମୁଁ ଆସିଥିଲି ଆମର ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ଯେଉଁ ଅଛି, ଏଇଟା କ'ଣ ହେଉଛି ଆଜି ମୋତେ ମୁଁ ବି ଜାଣିନି, ମୁଁ କ'ଣ ମନ୍ଦିର ଫନ୍ଦିର ଭଳିଆ ହେଉଛି। ଏଠିକି ଆସିଥିଲି ଆଉ ଏଠି ଆମର ବହୁତ ସାରା ସବସ୍କ୍ରାଇବର ଭାଇମାନେ ବି ଦେଖା ହେଲେ, ମାନେ ଗୋଟେ ଛୋଟ ମିଟଅପ୍ ଟାଇପ୍ର ହେଇଗଲା। ଆଉ ଯାହା ହଉ ବହୁତ ଖୁସି ଲାଗିଲା। ତ ଭାଇମାନଙ୍କ ସହିତ କଥାବାର୍ତ୍ତା ହେଇ ତାପରେ ଯିବା। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ମାନେ ମୁଁ ଯାଇଥିଲି ଆକ୍ଚୁଆଲି ସୁରଜ ସାଙ୍ଗରେ କାମ ଥିଲା, ଫନି ବ୍ଲଗର ସାଙ୍ଗରେ। ସେଠି ମୁଁ କଥା ହେଉଛି, ସେଟା ହେଉଛି ଇଣ୍ଡୋର ଷ୍ଟାଡ଼ିୟମ୍ ସେ ଇଏ ପାଖରେ। ତ ହଠାତ୍ ଏତେ ଲୋକ ଆସିଯିବେ ବୋଲି ମୁଁ ବି ଟୋଟାଲି ଏକ୍ସପେକ୍ଟ ନଥିଲା। ତ ବହୁତ ଜଣ ପଳେଇ ଆଇଲେ, ବୁଝିଲେ। ଆଜି ସେଠି ଗୋଟେ ଛୋଟ ମିଟଅପ୍ ଭଳିଆ ହେଇଗଲା ହେଲା, ମାନେ ଯେତିକି ଲୋକ ସବୁ ପଳେଇ ଆଇଲେ। ଆଉ ତ ଏଇଟା ଟୋଟାଲି ପ୍ଲାନ୍ଡ କିଛି ନଥିଲା, ଟୋଟାଲି ଅନଏକ୍ସପେକ୍ଟ ଆଉ ଟୋଟାଲି ଅନପ୍ଲାନ୍ଡ ପହଞ୍ଚିଲେ ହେଇଗଲା। ଆଉ ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। କ'ଣ ଖାଉଛୁ ଦେ ବେ, କ'ଣ ଖାଉଛୁ ଏ? ବୋହୁ କ'ଣଟା ବନେଇ ବାନେଇ ଦେଇଦେଉଛି, ଖାଇଦେଉଛି, ମୋତେ ଦଉନି। ମୁଁ ମୋତେ କେହି ପଚାରୁନ କେହି ଘରେ, ବୁଝିପାରିଲ?
ଚାପାରେ ସେ ଦେଲା, ମୁଁ ଚାପାରେ ଖାଇଲି।
ଚାପାରେ ଖାଇଦେଲି ତ କ'ଣ କହିବ କୁହ?
ହଁ କର।
ବାବା ଗରମ ହେଇଛି, ବାମ୍ଫ ବାହାରୁଛି।
ହଁ।
ଆଜି ଚାଉମିନରେ ସୋରିଷ ପଡିଛି।
ଆଉ ଟିକେ ଖାଇ ସୋରିଷ ପଡ଼ୁଛି ନାହିଁ। ସିଏ କ'ଣ ହେଇଛି, ଚୁଡ଼ା ଭାଜିବା ପାଇଁ ପିଆଜ ଫିଆଜ କାଟିକି ଭାଜାଭୁଜି କରୁଥିଲା।
ଇଚ୍ଛା ନାହିଁ।
ଚୁଡ଼ା ଖୋଜିଲା ବେଳକୁ ଚୁଡ଼ା ନାହାନ୍ତି। ଚୁଡ଼ା କେମିତି ଆସିବ? କାରଣ ଚୁଡ଼ାରେ GST ଲାଗିଛି। ନାଇଁ, ଏଇଟା ମଜାକ କରୁଛି। ଚୁଡ଼ା ଟୁଡ଼ା ଘରେ ତ ସରିଯାଇଛି, ଆଉ ମୁଁ ଆଣିନି ଚୁଡ଼ା। ଆଉ ତ ସେଇ ଚୁଡ଼ାରେ ମସଲାରେ ଇଏ କ'ଣ କଲା, ଚାଉମିନ ପୁରେଇ ଦେଲା।
ନାଇଁ, ସସ୍ ପକେଇକି ଟମାଟୋ ଗୋଟେ ପକେଇ।
ସସ୍ ପକେଇ ସବୁ କରିଦେବୁ ନା? ତ ମୁଁ ଜୋର ଭୋକ ଲାଗିନି, ତ ଟିକେ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ଟିକେ ମୋର ବହୁତ କାମ ଅଛି ମେନ୍ ଚ୍ୟାନେଲ୍ ରିଲେଟେଡ଼୍, ତ ମୁଁ ଚାଲି ସେ କାମ ଦାମ କରିବି। ତ ଏଇ ବ୍ଲଗ୍ଟା ଯେତେ ଶୀଘ୍ର ଏଡ଼ିଟ୍ କରିକି ସାରିଦେବି, ତାପରେ ମୁଁ ମୋର ଅଲଗା ଭିଡ଼ିଓର ସବୁ କାମ ଦାମ କରିପାରିବି ଆଉ। ତ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।